ଦେଖନ୍ତୁ, ବନ୍ଦର ନଗରୀ ପାରାଦ୍ୱୀପରେ ଯେଉଁ ମାନସିକ ବିକୃତ ମହିଳା ପୁରୁଷ ଅଛନ୍ତି, ଏମାନଙ୍କର ସଂଖ୍ୟା ପ୍ରାୟ 40ରୁ ଉର୍ଦ୍ଧ୍ୱ ହେବ। ଆଉ ପାରାଦ୍ୱୀପ ବଡ଼ ପଡ଼ିଆରୁ ଦୋଛକି ପର୍ଯ୍ୟନ୍ତ ସବୁବେଳେ ଏମାନେ ବିଭିନ୍ନ ସ୍ଥାନରେ ବସନ୍ତି, ବୁଲୁଥାନ୍ତି। ଆଉ ମୁଁ ଯେତେବେଳେ ନ୍ୟୁଜ୍ ଖବର ପରିବେଷଣ କରିବାକୁ ଯାଏ, ଖବର ସଂଗ୍ରହ କରିବାକୁ ଯାଏ, ଦେଖେ ଯେ ଏମାନେ ଲକଡାଉନ୍ ସମୟରେ ବର୍ତ୍ତମାନ ଦୋକାନ ବଜାର ଖୋଲା ନାହିଁ, ଜଳଖିଆ ଦୋକାନ ଖୋଲା ନାହିଁ, ଏମାନେ ଖାଇବାକୁ ପାଉନାହାନ୍ତି, ହତାଶ ହେଇ ପଡ଼ୁଛନ୍ତି। ଆଉ ମଧ୍ୟାହ୍ନରେ ଅନେକ ବଦାନ୍ୟ ବ୍ୟକ୍ତି ଆଣିକି ଦେଉଛନ୍ତି ଅବଶ୍ୟ ଏମାନଙ୍କୁ ଖାଇବାକୁ, କିନ୍ତୁ ସକାଳ ବେଳା କେହି ଦିଅନ୍ତିନି। ତେଣୁ ସେଥିପାଇଁ ମୋର ମନରେ ଗୋଟେ ପ୍ରଶ୍ନ ଉଠିଲା, ଏମାନଙ୍କୁ ସକାଳ ବେଳା ଖାଇବାକୁ ଦେଲେ ଭଲ ହୁଅନ୍ତା ବୋଲି। ତେଣୁ ଘରେ ଗଲି, ମିସେସ୍କୁ ପଚାରିଲି ଏବଂ ସମ୍ମତି ପ୍ରକାଶ କଲେ। ପ୍ରତିଦିନ ସେ ସକାଳୁ ଉପମା ଡାଲମା କରିଦେଉଛନ୍ତି ଏବଂ ବ୍ରେଡ଼୍, ବିସ୍କୁଟ, ପାଣି ବୋଟଲ ଆଣିକିରି ମୁଁ ସମସ୍ତଙ୍କୁ ଦେଉଛି। ପାରାଦ୍ୱୀପ ବଡ଼ପଡ଼ିଆରୁ ଦୋଛକି ପର୍ଯ୍ୟନ୍ତ ନିଜେ ମୋଟରସାଇକେଲରେ ବୁଲି ସେମାନଙ୍କୁ ଦେଉଛି। ବେଳେବେଳେ କିଛି ଯେଉଁମାନେ ଅଛନ୍ତି ମାନସିକ ବିକୃତ ମହିଳା ପୁରୁଷ, ସେମାନେ ମୋ ଉପରୁ ବିଗିଡ଼ି ଯାଉଛନ୍ତି, କେଉଁମାନେ ଠେଲି ଦେଉଛନ୍ତି, କେଉଁମାନେ ବ୍ୟାଗକୁ ଛଡ଼େଇ ନେଇଯାଉଛନ୍ତି। ଯେହେତୁ ସେମାନଙ୍କର ଠିକ୍ ନାହିଁ ମାନସିକତା, ତେଣୁକରି ସେମାନେ ବିଭିନ୍ନ ପ୍ରକାର ଧମକଉଛନ୍ତି, ଟେକା ଫୋପାଡ଼ୁଛନ୍ତି। ତାପରେ ବି ସେମାନଙ୍କୁ ମୋତେ ଖାଇବାକୁ ଦେବାକୁ ଭଲ ଲାଗୁଛି। ଯେହେତୁ ଲକଡାଉନ୍ ଚାଲିଛି ଏବଂ କରୋନା ଯୁଦ୍ଧରେ ସାରା ବିଶ୍ୱ ବର୍ତ୍ତମାନ ଘାଣ୍ଟି ହେଉଛି, ତେଣୁ ଏମାନେ କିଭଳି ବଞ୍ଚିବେ? ତେଣୁ ସେଇଥିପାଇଁ ଚେଷ୍ଟା କରିକିରି ଏମାନଙ୍କୁ ମୁଁ ଦେଉଛି ଏବଂ ଯେ ପର୍ଯ୍ୟନ୍ତ ଲକଡାଉନ୍ ଥବ ସେ ପର୍ଯ୍ୟନ୍ତ ମୁଁ ଦେଇ ଚାଲିଥିବି। ହଁ, ପୁଅ କିଛି ଦିନ ଆସୁଥିଲା, ମିସେସ୍ ରୋଷେଇ କରିଦିଅନ୍ତି ଏବଂ ପୁଅ ନବମରେ ପଢ଼ୁଛି, ସେ ବି ମୋ ସାଙ୍ଗରେ ଆସେ। କିନ୍ତୁ କିଛି ଦିନ ପରେ ଯେଉଁ ମାନସିକ ବିକୃତ ମହିଳା ପୁରୁଷ ଅଛନ୍ତି, ସେମାନେ ଯେଉଁ ଗୋଡ଼ିଆ ଗୋଡ଼ି କଲେ, ତେଣୁକରି ସେ ଟିକେ ଭୟଭୀତ ହେଇଗଲା। ତେଣୁକରି ସେ ସହଯୋଗ କରୁଛି ଘରେ ରୋଷେଇରେ ଏବଂ ପାଣି ବୋଟଲ ଫଟଲ ସବୁ ବ୍ୟାଗରେ ପୂରେଇକିରି ସଜାଡ଼ି ଦେଇ ଦେଉଛି, କିନ୍ତୁ ନିଜେ ଆସିବାକୁ ଟିକେ ଭୟ କରୁଛି। ତେଣୁ ମୁଁ ଯେହେତୁ ନିଷ୍ପତ୍ତି ନେଇଛି, ଲକଡାଉନ୍ ସରିବା ପର୍ଯ୍ୟନ୍ତ ଏମାନଙ୍କୁ ସକାଳ ଜଳଖିଆ ଯୋଗେଇବି ଏବଂ ଲକଡାଉନ୍ ସରିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଚାଲିଥିବ ସେ ପର୍ଯ୍ୟନ୍ତ ଯୋଗାଉଥିବି।